ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ବର୍ତ୍ତମାନ ପାଇଁ ଭୁବନେଶ୍ୱରରେ ଅଛି, ମୁଁ ଗାଁକୁ ଯାଇନି। ମୁଁ କହିଲି ଆଉ ଡେରି କାହିଁ କରିବା, ଆଜିର ବ୍ଲଗ୍ଟି ବନେଇଦେବା ଆମ ନଣନ୍ଦ ଘରେ। ସକାଳୁ ସକାଳୁ କାମ ସାରିକିରି ଆଉ ଆମର ଲିଟନା ବାବୁ ଖାଇଦେଇ ଗଲେଣି ଅଫିସ। ଆଉ ଆମର ଏଠି କହ୍ନେଇ ଆଉ ମୁନା ବାବୁ ଏଠି ଦହିବରା ଆଉ କ'ଣ ସବୁ ଆଣିକି ଖାଉଛନ୍ତି ଆଉ ସକାଳୁ ସକାଳୁ। ଆଉ ଜିନା ରାଣୀ ଆମର ଗାଧେଇ ଠାକୁର ପୂଜା କରି କୁଆଡ଼େ ଗଲେ?
ଦହିବରା, ଦହିବରା।
ଦହିବରା ଖାଇବେ?
ସ୍ପେଶାଲ ଦହିବରା, କଟକ ଦହିବରା।
କଟକ ଦହିବରା ଖାଇବା। ସେ ଜିନା ଆମର ପରା ଠାକୁର ପୂଜା କରି ପୁରା ରେଡ଼ି ହେଇକିରି ବର୍ତ୍ତମାନ ପାଇଁ ସେ ତେଲ ଜିନିଷ ଖାଇବ। ସକାଳୁ ତେଲ ଜିନିଷ ଖାଇଲେ ଭଲ।
ସେ ପିଆଜ ଟିକେ।
ଜମା ହବନି କହିଲେ।
ପିଆଜ ଟିକେ କାଟିଦବ।
ଆମର ଭାଣିଜୀ ଆସିଗଲେ। ଆମର କାଲି ତା ବାର୍ଥଡେ ହେଇଥିଲା ଆଉ ସେ ଏବେ ଶୋଇକି ଉଠି ପୁରା ଗାଧେଇ ପାଧେଇ ଠାକୁର ଘରେ ଓଳିକି ହେଇକିରି ଏବେ ଆସିକିରି ପହଞ୍ଚିଗଲେ ଜଳଖିଆ ଖାଇବା ପାଇଁ। ଆଉ ଖାଇଲ?
ସିଙ୍ଗଡ଼ା। ଆଇଁଷ ପଡୁଛି।
ଆଇଁଷ କେବେ ପଡ଼େନା।
ସତରେ।
କାହ୍ନା କେତେ କଥା ବାହାର କରିବ। ମାମା, ବସ୍ ଏଇଠି ଖା।
ସିଙ୍ଗଡ଼ା, ସିଙ୍ଗଡ଼ା।
ସିଙ୍ଗଡ଼ା ଖାଇକି ସେ ଦେଖାଉଛନ୍ତି।
ଲୁଣ ଟିକେ ଦେବ।
ମୁଁ ତିନିଟା ହିଁ ଖାଇବି।
ଲୁଣ ଟିକେ ଦେବା।
ଲୁଣ।
ନା, ସେଇଠି ଦବା। ସେପଟେ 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 ହାତ ବାମ।
ଦିଅ ବା, ହେତିକି ଦିଅ।
ଅଫ୍ କର ସେଇଠି।
ଏବେ ଆମେ ପୁରା ଖାଇ ପିଇକି ରେଡ଼ି ହେଇକିରି ସଜବାଜ ହେଇକିରି ବାହାରିକି ଯାଉଛୁ। ଆମେ କୋଉଠିକି ଯିବା?
ପ୍ଲାନେଟୋରିୟମ।
ଭଏସ୍ ଟିକେ ଦିଅ ହେଲେ।
ମ୍ୟୁଜିୟମ।
ଏମିତି ସବୁ ଆମକୁ କ'ଣ ବୁଲେଇବେ, କାହ୍ନା ଟିକେ ବୁଲିକି ଦେଖିବ।
ପ୍ଲାନେଟୋରିୟମ ଯିବା ଆଉ ନନ୍ଦନକାନନ ଯିବା ବୁଲିବା ପାଇଁ ଆଉ।
ଯୋଉଠି ଯୋଉଠି ବୁଲିବୁ କ୍ୟାମେରା ଟିକେ ଟିକେ ପକେଇଥିବି, ମୋ ସାଙ୍ଗମାନେ ଦେଖିବେ। ଆଉ ମୋ ପାଟିରେ ପଶୁନି, ଆଉ ମୁଁ କ'ଣ କରିବି? ହଁ ବା, ସେଇ ଆମ ଜିନା କହୁଥିଲା ପଠାଣି ସାମନ୍ତ ଆମେ ଯିବୁ, ପଠାଣି ସାମନ୍ତ। ତାପରେ ମୁନା କହିଲା କ'ଣ?
ବାଉଁଶ ନଳାର ତାରା ଗୁଣ।
ବାଉଁଶ ନଳାର ତାରା ଗଣୁନଥିଲେ ପଠାଣି ସାମନ୍ତ, ସେଆକୁ ଟିକେ ଦେଖିବୁ। ଆଉ କ'ଣ ରହିଲା ଭୁବନେଶ୍ୱରରେ ତାଙ୍କ ଘର ପାଖାପାଖି ଜିନିଷ ଆମେ ଦେଖିବୁ। ଏବେ ବାହାରିକି ରେଡ଼ି ହେଇଯାଇଛୁ। ଆଉ ତାଙ୍କ ଗାଡ଼ି ନାହିଁ ତ, ଲିଟନ ଅଫିସ୍ ନେଇଯାଇଛନ୍ତି। ସେଇଥିପାଇଁ ଆମ ଜିନା ମଗେଇଛି ଓଲା ଗାଡ଼ି ଆଉ ଆମେ ସେଇଥିରେ ଯିବୁ। ସେ କ'ଣ ଘଣ୍ଟା ହେଇଗଲା ଓଲା ଫୋଲା ଆମକୁ ଓଲା ବନେଇଦେଲା। ସେ ଆସୁନି, ଆମେ ଠିଆ ହେଇଛୁ ଯିବା ପାଇଁକା। ଆଉ ଦେ ଆସ, ଘର ତାଲା ଫାଲା ଦିଅ। ପ୍ରିୟାଂଶୀ, ପଳେଇ ଆସ। ପ୍ରିୟାଂଶୀ ଆମର ମା ରେଡ଼ି ହେଇଯାଇଛନ୍ତି ପୁରା ପର୍ସ ଫର୍ସ ପକେଇ ପୁରା ରେଡ଼ି। ଆଉ ମୁନା ବାବୁ ବି ରେଡ଼ି। ଆମ ମ୍ୟାଡ଼ାମ ବାହାରି ପାରୁନାହାନ୍ତି। ମ୍ୟାଡ଼ାମ କଥା, ଦଶହରାରେ ଛୁଟି ମିଳିଥିଲା 10 ଦିନ, ସ୍କୁଲକୁ ଦୌଡ଼ି ଦୌଡ଼ିକିରି ଜୀବନ ଛାଡ଼ୁଛି, ସେଇଥିପାଇଁ ସିଏ ଟିକେ ରେଷ୍ଟ ନେଇଥାନ୍ତେ। ଆମେ ଆଇଲୁ, ଦଶହରାରେ ତ ବନ୍ଧୁବାନ୍ଧବ ଭିଡ଼, ଆଉ ସେ ରେଷ୍ଟ ନେଇପାରୁନାହାନ୍ତି। ଆଉ ଟିକେ ଆସ କ୍ୟାମେରା ଆଗକୁ।
ଚାଲିବ ଯିବା।
ଚାବି ନେଇଛି ତ? ବନ୍ଦ କଲି, ଚାବି ନେଇଛି ତ?
ଆମ ସୁନ୍ଦରୀକି ଦେଖିଲେ ଆଉ ଆମ ମ୍ୟାଡ଼ାମଙ୍କ ପିଲାମାନେ ଛାତ୍ର ଯିଏ ଦେଖୁଥିବେ, ସେ କହିବେ ଆମ ମ୍ୟାଡ଼ାମ ସେଥିପାଇଁ ଆସୁନାହାନ୍ତି କ୍ୟାମେରାକୁ। ମୁଁ କହିଲି ମୁଁ ଆଇଛି, ବନେଇ ଦେଉଛି ବ୍ଲଗ୍ ନା, ଆଉ ମ୍ୟାଡ଼ାମଙ୍କ ମନାହାନ୍ତି। ହଁ।
ହବନି, ସେ ଝାଳ ଭଳିଆ ଦେଖାଯାଉଛି, ଆଉ ହବନି ସେ।
କାହ୍ନାର ପାଉନି। ଗାଡ଼ି ପହଞ୍ଚିଗଲା ଆଉ ଆମର ଆମେ ଏବେ ଯାଉଛୁ। ଆଉ ଚାଲ।
ଯୋଉଠିକି ଯା।
ଜଷ୍ଟ ଆଗ ତ ଟ୍ରାଫିକ ସେପଟ। ମ୍ୟୁଜିୟମ ଆଗେ।
In 200 meters, at the roundabout, take the third exit onto Satya Nagar Flyover Road, St.
Jina ମୋ ଖରାପ chicken
Mother Teresa Road.
ଆମେ ନୁହଁ, ବୁଲିବାକୁ ଯାଉଛୁ। ଖୋଲା ହେଇନି, କ'ଣ କହୁଛନ୍ତି 12:30 ବେଳେ ଖୋଲା ହେବ। ଏବେ ତ 11:30, 12:30 କିଏ ଅପେକ୍ଷା କରିବ? ଆଉ କେଉଁଠି ବୁଲିବା?
ନା, ଦି ଜଣ ଏଇଠିକି ଆସ, ଫଟୋ ଉଠେଇବ, ଆସ। ଆଣେ ଭାଇ, ଡାକି ଆଣେ। ଏଠି ଆମର ପଠାଣି ସାମନ୍ତଙ୍କ ମୂର୍ତ୍ତି, ବାଉଁଶ ନଳା ଧରିକି ବସିଛନ୍ତି। କାହ୍ନାକୁ ପ୍ରିୟାଂଶୀକି ଡାକୁଛି, ଆସ ଫଟୋ ଉଠେଇବ। ସିଏ ଯାଇକି କ'ଣ ସେଠି ଦେଖିଲେ ଚିତ୍ର ବିଚିତ୍ର। ଆ କାହ୍ନା ପ୍ରିୟାଂଶୀ ପୋଜ ଦେଉଛନ୍ତି, ମୁଁ ଫଟୋ ଉଠେଇବି। ହେଇଛି ହେଇଛି, ତମର ସେଇ ହେଇଗଲା, ଆସ ଆସ। ଆମର ଏବେ ପ୍ଲାନେଟୋରିୟମରେ ଲୋକ ହେଇନଥିଲେ, ସେଥିପାଇଁ ଖୋଲା ହେଉନଥିଲା, ଆମେ ପଳେଇ ଯାଉଥିଲୁ। ତାପରେ ଧୀରେ ଧୀରେ ଲୋକ ବି ବଢ଼ିଲେଣି। ଏବେ ଆମର ମୁନା ଯାଇ ଲାଇନ୍ ଦେଇଦେଇଛି, ଖୋଲିଯିବ। ଖୋଲିଲେ ଆମେ ଭିତରେ ଯାଇ ଦେଖିବୁ। ଭିତରେ ତ ମୋବାଇଲରେ ଆଲାଉ ନାହିଁ, ଯାହା ବାହାରୁ ବାହାରୁ ମୋ ସାଙ୍ଗମାନେ ଦେଖିବେ। ଆଉ ଆମେ ଏବେ ଯାଉଛୁ ବୁଲିବା ପାଇଁ। ପଠାଣି ସାମନ୍ତ ଇଏ ବୁଲିବାଲିକି ଦେଖିଲୁ, ଆଉ ତା ଭିତରେ ମୋବାଇଲ ଆଲାଉ ନଥିଲା। ଆମେ ସବୁ ତା ଭିତରେ ତାରା ଆକାଶରେ ଭାସିଲା ଭଳିଆ ଲାଗିଲା। ଲାଇଟ୍ ଫାଇଟ୍ ସବୁ ବନ୍ଦ ହେଇଗଲା।
ଏଇ କାହ୍ନା, ପ୍ରିୟାଂଶୀ, ଏପଟେ ଏପଟେ ଠିଆ ହଉନ, ଫଟୋ ଉଠେଇବ।
ନୁହଁ ପ୍ରିୟାଂଶୀ, ତା ଭିତରେ କେମିତି ଲାଗିଲା?
ଯେମିତି ଆମେ ଉଡୁଥିଲୁ।
ହଁ, ଯେମିତି ଆମେ ଉଡ଼ୁଥିଲୁ ସେମିତି ଲାଗିଲା। ସେଠୁ ବାହାରି ଆସିକିରି ଆମେ ଏବେ ଯାଉଛୁ କେଉଁଠିକି? ଇଏ ମୁନା?
ମ୍ୟୁଜିୟମ୍।
ମ୍ୟୁଜିୟମ୍ ଯାଉଛୁ। ଆମେ ଏବେ ମ୍ୟୁଜିୟମ୍ ଯାଉଛୁ। ସେ ଗଲେ ଭିତରକୁ। ମ୍ୟୁଜିୟମ୍ ଗେଟ୍ ଏଇଟା। ହଉ, ଭଲ କଥା। ଦିନା ପଛରେ ଚାଲିଛି। ଏବେ ଆମେ ତା ଭିତରେ ସବୁ ବୁଲି ବୁଲିକା ଯିବୁ। ଆଉ ଇଏ କିଏ ସେ? ଇଏ
ଇଏଟା।
ତିମି ମାଛର କଣ୍ଟା।
ଭିତରଟା, ହଁ।
ଇଏ କ'ଣ କାଠ ଭଳିଆ ଦେଖାଯାଉଛି ତିମି ମାଛର ଇଏ?
କଣ ହ୍ୱେଲ୍ ଲେଖା ହେଇଛି, କ'ଣ କାଠ ଭଳିଆ ଦେଖା।
ଓହୋ, ଆଉ ଲୋକ ସବୁ ଦେଖିବେ ବୋଲି ରଖା ହେଇଛି। ଇଏ କ'ଣ ଜିନା କହିଲେ, ହାତୀ ମୁଣ୍ଡ ଭିତରର ମସ୍ତିଷ୍କ।
ମସ୍ତିଷ୍କ, ହଁ।
ଏଠି ଲେଖା ହେଇ ରଖା ହେଇଛି ନା?
ଏଲିଫ୍ୟାଣ୍ଟ ସ୍କଲ୍ ଲେଖା ହେଇଛି ତା ନା।
ନଉ ଯିବା। ସେ ହରିଣ ଫରିଣ ଠିଆ ହେଇଛନ୍ତି ଯାଟି। ଇଏ ହେଉଛି ଆମର ଗୟଳ, କୁମ୍ଭୀର।
ନାଇଁ, ଏଇଟା ଗଧିଆ।
ଏଠି କ'ଣ ଝିଙ୍କ ଥିଲା, ସେ କ'ଣ ବାହାରି ଉପରିକି ପଳେଇ ଯାଇଛି ଏପଟେ ଦେଇକି। ତିମି ମାଛ ଏଇଠି ମୁଣ୍ଡ ଟିକେ ଦେଖେଇ ଦେଇଛି। ଆଉ ଆ ଭିତରେ କ'ଣ ଜଙ୍ଗଲ ଭଳିଆ ଲାଗିଲା। ଇଏ ଘର ଭିତର କିନ୍ତୁ ଲାଗୁଛି ଜଙ୍ଗଲ ଭଳିଆ। ଇଲୁ ମା ଲୋ, ଇରେ ଭାଇ, ମୁଁ ଆକୁ ଦେଖିନଥିଲି। ବାଘ, ମହାବଳ ବାଘ ବହି। ସବୁ ଗାଁ ଗହଳି ଜିନିଷ ଗୁଡ଼ା, ଜଙ୍ଗଲୀ ଜିନିଷ ଗୁଡ଼ା ମିଳୁନି ଇଆଡ଼େ। ସହରୀ ଛୁଆ ପିଲା ବଡ଼ ହେଲା ବେଳକୁ ସବୁ ଲୋପ ପାଇଗଲାଣି। ପିଲା ସବୁ ବୁଲିବାଲି ଦେଖିବେ ଆଉ। ଇଲୋ ବୋପା, ତିମି ମାଛର କଙ୍କାଳ। ଇଏ ଆମର ଜିରାଫ। ଗରିଲା। ସାପ ପୁଣି, ଇଏ ସାପର କଙ୍କାଳ। ଆଉ ଆମେ ପୁରା ଏବେ ବୁଲି ବାଲିକିରି ସବୁ ଆଇଲୁ। 2ଟା ହେଇଗଲାଣି ନା। ଗୁପଚୁପ୍ ଖାଇ, ଲସି ପିଇ, ସବୁ କରି ଆଇଲୁ।
ଫାଇନାଲି ଆମ ଘର ପାଖରେ ଆସି ପହଞ୍ଚି ଗଲୁ ଏବେ।
ବାସ୍ ବାସ୍, ଆଉ ଟିକେ ହଉ, ଆଉ ଟିକେ କ'ଣ କୁହ?
ଫାଇନାଲି ଆମେ ଘର ପାଖରେ ଆସି ପହଞ୍ଚି ଗଲୁ। ଏବେ ଯିବୁ ଲଞ୍ଚ କରିବା ପାଇଁ, ଆମେ ବ୍ୟବସ୍ଥା କରିବୁ।
ଖୋଲା ହବ।
ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ ବୁଲାବୁଲି, ତାହେଲେ Share, ସବୁ କରିଦେବେ।
ସବସ୍କ୍ରାଇବ, ସେୟାର କରିବେ।
Like, share, subscribe.
ଆମେ ଏବେ ରହୁଛୁ।
ବାଏ।
ବାଏ।